ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ନଭେମ୍ବର ମାସ କାଦମ୍ବିନୀ ଓ କୁନି କଥା ପତ୍ରିକାର ଶୁଭ ଉନ୍ମୋଚନ। ନଭେମ୍ବର ମାସ କାଦମ୍ବିନୀ ପତ୍ରିକାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଓ ଏହାର ପ୍ରଚ୍ଛଦ ପୃଷ୍ଠା କଥା ଏବଂ କବି ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳଙ୍କ ଦୁଇଟି ଛୋଟ କବିତା ପୁଅ ପ୍ରତି ଓ ଦେଶ। ଦର୍ଶକ ବନ୍ଧୁ, କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ପତ୍ରିକା କାଦମ୍ବିନୀ ଓ କୁନି କଥା ନିରନ୍ତର ଭାବରେ ପ୍ରତ୍ୟେକ ମାସରେ ଆପଣମାନଙ୍କୁ ଦେଇ ଚାଲିଥାଏ ତାର ନୂତନ ସ୍ୱାଦର ନୂତନ ପରିପାଟିର ସଂଖ୍ୟାମାନ, ଏବଂ ଏହି ପରିପ୍ରେକ୍ଷୀରେ ଏହି ନଭେମ୍ବର ମାସରେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରକାଶିତ ହୋଇଛି ତାର ଏହି ଦୁଇଟି ନୂତନ ସ୍ୱାଦ ଓ ନୂତନ ପରିପାଟିର ସଂଖ୍ୟା, ଯାହା ଏହି କିଛି ଦିନ ତଳେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ତେବେ ଆସନ୍ତୁ ପ୍ରଥମେ ଦେଖିବା ଏହି ଶୁଭ ଉନ୍ମୋଚନ ଉତ୍ସବ।
ମାସିକ ପ୍ରିୟ ପାରିବାରିକ ବନ୍ଧନ ପତ୍ରିକା କାଦମ୍ବିନୀର ଚଳିତ ନଭେମ୍ବର ସଂଖ୍ୟା ଶନିବାର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। କାଦମ୍ବିନୀର ଏହି ସଦ୍ୟ ସଂସ୍କରଣର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଥିବା ଭାରତୀୟ ହକି ଦଳର ପ୍ରାକ୍ତନ ଅଧିନାୟକ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର ଏଥିରେ ଅତିଥି ଭାବେ ଯୋଗଦେଇ କାଦମ୍ବିନୀ ଏବଂ କୁନି କଥାର ସଦ୍ୟତମ ସଂଖ୍ୟାକୁ ଉନ୍ମୋଚନ କରିଥିଲେ।
ମେଘ ବିଜୁଳି ଚନ୍ଦ୍ର ଚକୋର ବନ୍ଧନ ବିଧାତାର।
କାଦମ୍ବିନୀର ଏହି ଭିନ୍ନ ପ୍ରୟାସକୁ ସ୍ୱାଗତ କରି ଶ୍ରୀ ତିର୍କୀ କହିଥିଲେ, କାଦମ୍ବିନୀ ସର୍ବଦା ଓଡ଼ିଶାର କଳାକାର ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ କାଦମ୍ବିନୀ ପ୍ରଚ୍ଛଦରେ ସ୍ଥାନିତ କରୁଛି। ଏହା ଏକ ପ୍ରଶଂସନୀୟ ଉଦ୍ୟମ। ଏଥିପାଇଁ ସେ କାଦମ୍ବିନୀକୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଧନ୍ୟବାଦ ଜଣାଇବି କାଦମ୍ବିନୀ ପରିବାରକୁ, ଏଇ ମାସର ପତ୍ରିକାରେ ଆମ ସମସ୍ତଙ୍କୁ ରଖିଛନ୍ତି, ଏଇ ମାସର ମ୍ୟାଗାଜିନ୍ରେ ଆମକୁ ସ୍ଥାନ ଦେଇଛନ୍ତି ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇବି ଯେଉଁ ପ୍ରତିଷ୍ଠା ଅଛନ୍ତି ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଜୀକୁ ଏବଂ ମ୍ୟାଡ଼ାମ୍ ଇତି ମ୍ୟାଡ଼ାମକୁ କି ଏଥର ଆମକୁ ସ୍ଥାନ ଦେଉଛନ୍ତି।
ସୁଦର୍ଶନ ପଟ୍ଟନାୟକ ମଧ୍ୟ କାଦମ୍ବିନୀର ଏହି ପଦକ୍ଷେପକୁ ସାଧୁବାଦ ଜଣାଇବା ସହିତ ଓଡ଼ିଆ ଏବଂ ଓଡ଼ିଆଙ୍କ ପ୍ରତି କାଦମ୍ବିନୀର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଯେଉଁ ଶ୍ରଦ୍ଧା ଓ ଆତ୍ମୀୟତା ରହିଛି, ସେଥିପାଇଁ ସେ ଶ୍ରୀ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଜଣେ ଶିଳ୍ପୀ ଯେମିତି ତାର କୌଣସି କଳା କରିବା ପାଇଁ ସମୟ ଲାଗିଥାଏ ଏବଂ ତାକୁ ନିଖୁଣ ଭାବରେ ସଜେଇକି ରଖିଥାନ୍ତି, ସେମିତି କାଦମ୍ବିନୀକୁ ଇତି ମ୍ୟାଡ଼ାମ୍ ଏବଂ ଏଣ୍ଟାୟାର ଟିମ୍ କାଦମ୍ବିନୀର ରାତି ଦିନ ଏକାଠି କରିକିରି ଆଉ ସ୍ପେଶାଲି ହୃଦୟର ସହ ତାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଯାହାକୁ ଆମେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆମେ ପାଇପାରୁଛେ।
କାଦମ୍ବିନୀର ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ମହାପାତ୍ର କହିଥିଲେ।
ମୁଁ ବହୁତ ବହୁତ ଶୁଭେଚ୍ଛା ଇତି ମ୍ୟାମ୍କୁ ଦେଉଛି, ଅଚ୍ୟୁତ ବାବୁଙ୍କୁ ଦେଉଛି ଏବଂ ପୁରା କାଦମ୍ବିନୀ ପରିବାରକୁ ଦେଉଛି। ତାଙ୍କର ଏଇଭଳି ଯେଉଁ ଗୋଟେ ଚିନ୍ତାଧାରା, ଆମ ତିନି ଜଣ ପୁରୁଷଙ୍କୁ ନେଇକି ପ୍ରଚ୍ଛଦପଟ କରିବା ବହୁତ ନିଆରା। ମୁଁ ଆଶା କରୁଛି ଏଥରର କାଦମ୍ବିନୀ ପ୍ରତ୍ୟେକ ଓଡ଼ିଆ ଘରେ, ପ୍ରତ୍ୟେକ ଓଡ଼ିଆବାସୀଙ୍କର ପରିବାରରେ, ଇଭେନ୍ ଓଡ଼ିଶା ବାହାରେ, ଦେଶର ବାହାରେ ପହଞ୍ଚିବ ଏବଂ କାଦମ୍ବିନୀ ମାଧ୍ୟମରେ ଇତି ମ୍ୟାମ୍ଙ୍କ ଯେଉଁ ଚେଷ୍ଟା ଓଡ଼ିଆ ଜାତିକୁ, ଓଡ଼ିଆ ଲୋକମାନଙ୍କୁ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧାକୁ ଏକାଠି କରିବା ନିଶ୍ଚିତ ପୁରା ହେବ। ମୋର ବହୁତ ବହୁତ ଶୁଭକାମନା।
ପତ୍ରିକାର ଉନ୍ମୋଚନ ପରେ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କୁ ସମ୍ବୋଧନ କରିବା ସହିତ କୁନି କଥା ପତ୍ରିକାର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଥିବା ଓ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଁ ମନୋନୀତ ହୋଇଥିବା ଐଶ୍ୱର୍ଯ୍ୟା ମିଶ୍ରଙ୍କୁ ମଧ୍ୟ ଏହି ଅବସରରେ ସମ୍ବୋଧିତ କରିଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ଏକ ନିରାଡ଼ମ୍ବର ପରିବେଶରେ ଏହି ଉତ୍ସବଟି ପାଳନ କରାଯାଇଥିଲା। ଏହାକୁ କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପରିଚାଳନା କରିବା ସହିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦର୍ଶକ ବନ୍ଧୁ, ଶୁଭ ଉନ୍ମୋଚନ ପରେ ଏବେ ଦେଖିବା ଏହି ନଭେମ୍ବର ମାସ କାଦମ୍ବିନୀ ପତ୍ରିକାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତିଟିଏ। ବିରତି ପରେ ସ୍ୱାଗତ।
ଏବେ ଆସନ୍ତୁ ଦେଖିବା ନଭେମ୍ବର ମାସ କାଦମ୍ବିନୀ ପତ୍ରିକାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
କାଦମ୍ବିନୀର ଅନ୍ତୁଡ଼ିଶାଳାରୁ ଏଯାବତ ଜଣେ ପାଠକ ଭାବରେ 22ତମ ବର୍ଷର ପଞ୍ଚମ ସଂଖ୍ୟାକୁ ଗର୍ଭାନୁଶୀଳନ କରିବା ବେଳେ ଏବଂ ପାଠକୀୟ ଅଭିମତକୁ ଏଠି ପ୍ରକାଶ କଲାବେଳେ ମୋ ଭିତରେ ଯେଉଁ ଭାବ ସୃଷ୍ଟି ହେଉଛି ତାହା ଅବର୍ଣ୍ଣନୀୟ। କାରଣ 42 ବର୍ଷର ଗଣମାଧ୍ୟମ ଜୀବନରେ ଏଭଳି ଗୋଟିଏ ପତ୍ରିକା ଯାହାର ଅଗ୍ରଲେଖ, ସମ୍ପାଦିକାଙ୍କର ଅଗ୍ରଲେଖ, ବିଶେଷ କରି ଜଣେ ଅନାଲୋଚିତ ମହାନ ସ୍ୱାଧୀନତା ସଂଗ୍ରାମୀ ଭିକାଜୀ କାମା, ଯାହାଙ୍କର ନାଁ ମୁଁ ବ୍ୟକ୍ତିଗତ ଭାବରେ ଚିହ୍ନିନି, ଶ୍ରଦ୍ଧେୟ ସମ୍ପାଦିକା ତାକୁ ସମ୍ପାଦକୀୟରେ, ଅଗ୍ରଲେଖରେ, ଔପନ୍ୟାସିକ ଭାଷାରେ ବର୍ଣ୍ଣନା କରିବା, ଗପ ଭାବରେ ବର୍ଣ୍ଣନା କରିବା, ଯାହା ପାଠକ ହୃଦୟକୁ ସ୍ପର୍ଶ କରେ। ବିଶେଷ କରି ଏଇ ସଂଖ୍ୟାଟିରେ ସଫଳତା ପାଇବା ପାଇଁ ଯେଉଁ ସାଧନା, ଯଦି ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ ସେମାନଙ୍କ ସାଧନାରେ ଅବିଚଳିତ ରୁହନ୍ତି, ସେମାନେ ଇତିହାସର ମୋଡ଼ ବଦଳାଇ ଦେବେ, ତାହା ଥିଲା ଗାନ୍ଧୀଙ୍କ ଭାଷା। ସେଇ ପଥର ମୂର୍ତ୍ତି ହୁଏ, ଯେଉଁ ପଥର ନିହଣ ଆଉ ମୁଦ୍ଗରର ମାଡ଼ ସହେ ସେ ପଥର ମୂର୍ତ୍ତି ହୁଏ। ଯିଏ ଭାଙ୍ଗିଯାଏ ସେ ପୋଖରୀ ତୁଠରେ ପଡ଼ି ଗାଧେଇଲା ବେଳେ ଲୋକଙ୍କର ମଇଳା ସଫା କରେ, ଗୋଇଠିର ମଇଳା ସଫା କରେ। ଯିଏ ଗୁଣ୍ଡଗୁଣ୍ଡା ହେଇଯାଏ ସେ ମୋରମ ହୁଏ। ଯେଉଁମାନେ ସମାଜର କଷଟି ପଥରରେ ପଡ଼ି ତୃଣମୂଳ ସ୍ତରରୁ ଯାଇ ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ମେଧାଶକ୍ତିର ପରିଚୟ ଦେଇଛନ୍ତି ଆନ୍ତର୍ଜାତିକ ସ୍ତରରେ, ସେ ପଦ୍ମଶ୍ରୀ ଦିଲୀପ ତିର୍କୀ ହକି ଇଣ୍ଡିଆର ଅଧିନାୟକ ଭାବରେ ହୁଅନ୍ତୁ ବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଦୁଇ ଜଣ ଯାକ ପଦ୍ମଶ୍ରୀ। ଆମେ ଦେଖିଛେ 1200 ବର୍ଷ ତଳେ ପୁରାଣରେ ବର୍ଣ୍ଣିତ ଅଛି ବର୍ଷାଣମ ଭାରତ ଶ୍ରେଷ୍ଠ, ଯେଉଁଟା ଆମେ କହିଛେ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଉତ୍କୃଷ୍ଟ କଳା ରାଜ୍ୟ ଆଜି ତା ପ୍ରତିପାଦିତ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ତାକୁ ତାଙ୍କର ଜୀବନୀକୁ ଯେଭଳି ବର୍ଣ୍ଣନା କରାଯାଇଛି, ଦିଲୀପ ତିର୍କୀଙ୍କ ଜୀବନୀକୁ ଯେଭଳି ବର୍ଣ୍ଣନା କରାଯାଇଛି, ଓଡ଼ିଶାର ଆନ୍ତର୍ଜାତିକ ପରିଚିତିର ଅନ୍ୟତମ ମାଧ୍ୟମ ହେଉଛି ଓଡ଼ିଶୀ ନୃତ୍ୟ। ତାର ନୃତ୍ୟରେ ଆଜି ଯିଏ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ, କେଳୁଚରଣ ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ, ନୃତ୍ୟ ଗୁରୁ ରତିକାନ୍ତ ମହାପାତ୍ରଙ୍କର ଯେଉଁ ସାଧନା, ଯେଉଁ ସମର୍ପିତ ମାନସିକତା, ଏକାଗ୍ରତା, ତାକୁ ପ୍ରଶଂସା କରିବା ପାଇଁ ଭାଷା ନାହିଁ। ଏବଂ ତାଙ୍କ ବିଷୟରେ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି ତାହା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ସେହିପରି ଏହି ସଂଖ୍ୟାରେ ଯେତେବେଳେ ପୁରାତନ ରଚନାରୁ ଆସିଛି, ଏପରିକି କ୍ଷୁଦ୍ର ଗଳ୍ପର ଯେଉଁ ଯାହାକୁ ଆମେ ପ୍ରାୟ କହେ ଭିନ୍ନ ଏକ ସ୍ୱାଦର ଯିଏ ସ୍ରଷ୍ଟା, ସାରସ୍ୱତ ସ୍ରଷ୍ଟା ବସନ୍ତ ଶତପଥୀଙ୍କୁ ଅବତାରଣା କରାଯାଇଛି, ତାଙ୍କର କୀର୍ତ୍ତି ଓ କୃତି, ତାଙ୍କର ବ୍ୟକ୍ତିତ୍ୱକୁ ମୂଲ୍ୟାଙ୍କନ କରାଯାଇଛି ଏବଂ ତାଙ୍କର ଗପ କାଠ ତାକୁ ଏଠି ଉଲ୍ଲେଖ କରାଯାଇଛି। ବିଶେଷ କରି ଏ ସଂଖ୍ୟାକୁ ଯଦି ଆମେ ତର୍ଜମା କରିବା, ତାହେଲେ କ୍ଷୁଦ୍ର ଗଳ୍ପ ଜଗତର ଏହି ସ୍ମରଣୀୟ ବ୍ୟକ୍ତିତ୍ୱ ବସନ୍ତ ଶତପଥୀ କେବଳ ନୁହନ୍ତି। ଆପଣ ଦେଖିବେ ଗଳ୍ପରେ ଜୟଶ୍ରୀ ରଥଙ୍କର ଗପ ହେଉ ବା ଦୀପ୍ତି ପଟ୍ଟନାୟକଙ୍କର ଗପ ହେଉ ବା ପ୍ରଦୀପ କୁମାର ରାୟଙ୍କ ଗପ ହେଉ ବା ପ୍ରଦୀପ ବିଶ୍ୱାଳଙ୍କର ଗପ ହେଉ, ଏ ଗଳ୍ପ ଗୁଡ଼ିକ ଏତେ ମର୍ମସ୍ପର୍ଶୀ, ସ୍ୱକୀୟ ସାଧନାରେ ତାହା ପ୍ରତିଫଳିତ। କାରଣ ଓଡ଼ିଶାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଚଳଣି, ତାକୁ ଆଧାର କରି ଗପ ସବୁବେଳେ ଜନପ୍ରିୟତା ଲାଭ କରିଥାଏ। ଏ 22 ବର୍ଷର ଇଏ ସାରସ୍ୱତ ସଂଘର୍ଷର ଯେଉଁ ପ୍ରତିଧ୍ୱନି ତା ଅବର୍ଣ୍ଣନୀୟ। ସାଧା ସ୍ୱାଭାବିକ ଭାବରେ ତାର ଯେଉଁ ଧାରାବାହିକ ଭାବରେ ଯେଉଁ ଫିଚର ଆସୁଛି, ତାର ଯେଉଁ ସମ୍ବାଦ ପରିବେଷଣ ଶୈଳୀ ଆସୁଛି, ଗୃହ ଉପକରଣ, ସ୍ୱାସ୍ଥ୍ୟ, ଇଏ ତ ଧାରାବାହିକ ଭାବରେ। କିନ୍ତୁ ବିଶେଷ କରି ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯେଭଳି ଭାବରେ ଅନ୍ୟତମ ସାରସ୍ୱତ ସାଧକ କୃପାସାଗର ସାହୁ ଗତ ଥରକ ଯେତେବେଳେ ଗତ ଥରର ସଂଖ୍ୟାର ଯେତେବେଳେ ଆତ୍ମସମୀକ୍ଷା ସମୀକ୍ଷା କରିଛନ୍ତି, ପାଠକୀୟ ସମୀକ୍ଷା କରିଛନ୍ତି, ଯେଉଁ ଭଞ୍ଜଭୂମିର ଭବ୍ୟ ଉପାୟନ, ତାର ଭିତରେ ସେ ଯେଉଁ ଅଭିମତ ଦେଇଛନ୍ତି, ପାଠକୀୟ ଅଭିମତ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏ ସଂଖ୍ୟାଟି ମୋ ଭାଷାରେ ଏଯାବତ ବିଗତ 22 ବର୍ଷ ଧରି ଯେତିକି ସଂଖ୍ୟା ପ୍ରକାଶ ପାଇଛି, ସେଇ ସଂଖ୍ୟାକୁ ଆଧାର କରି ୟାକୁ ତର୍ଜମା କଲେ ଆଜିର ସ୍ଥିତି ବାସ୍ତବରେ ଇଏ ଏକ ପାରିବାରିକ ବନ୍ଧନ ଯେଉଁ କଥାଟି କୁହାଯାଉଛି, ଏହା ଯେ 100% ସତ୍ୟ, ଏହାକୁ ସ୍ୱୀକାର କଲାବେଳେ ମନରେ ମଧ୍ୟ ଗର୍ବବୋଧ ଆସୁଛି। କାରଣ ୟାର ଅନ୍ତୁଡ଼ିଶାଳାର ଜଣେ ଦର୍ଶକ ଭାବରେ ଯେତେବେଳେ ଚିନ୍ତା କରାଯାଉଛି ଯେ ଆଜି ପାଠକର ମରୁଡ଼ି ସ୍ଥିତି ଅବସ୍ଥାରେ ଆଟେ ସାରସ୍ୱତ ପ୍ରୋତ୍ସାହନର ଏକ ଅଭାବୀ ପରିବେଶ ଭିତରେ ଯେଉଁ ଯେଉଁ ପ୍ରତିଭା ମାନେ ନବକଳିକା ନବପ୍ରତିଭା, ଶେଫାଳି ପ୍ରତି କବିତାରେ କୁନ୍ତଳା କୁମାରୀ ସାବତ ଯେଭଳି ଲେଖିଛନ୍ତି, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ, ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ଚାନ୍ଦକି ଆସିଲା ଭୁଇଁ ଚାନ୍ଦିନୀ ଚୁମ୍ବିଲା ଭୁଇଁ, ହସିଲା କି ବସୁମତୀ ଚାରୁ ଶୁଭ୍ର ଦୁକୁଳେ, ଫୁଟିଲୁ ଶେଫାଳି ତୁବା କିବା ପ୍ରେମ ଆକୁଳି। ଏ ଯେଉଁ ନୂଆ ନୂଆ ଗଳ୍ପ ଲେଖୁଥିବା ଯୁବକ ଓ ଯୁବତୀମାନଙ୍କର ପ୍ରତିଭାକୁ ଜନାର୍ପିତ କରିବାର ଯେଉଁ ମାନସିକତା, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ଖୁବ୍ କମ୍ ହେବ। ବିଶେଷ କରି ଯେଉଁ ଧାରା ଅଛି ଚାଲିଛି ଧାରାବାହିକ ଭାବରେ ପୌରାଣିକ କଥାବସ୍ତୁକୁ ଉପନ୍ୟାସର ଭାଷା ଦେଇକିରି ପ୍ରକାଶ କରିବା ଏବଂ ଆଜି ଐତିହାସିକ ତଥ୍ୟ, ଯାହା ଅନାଲୋଚିତ ଇତିହାସର ତଥ୍ୟକୁ ତାକୁ ଔପନ୍ୟାସିକ ଭାଷା ଦେଇ ପାଠକକୁ ଆକର୍ଷିତ କରି ଏକ ଜନଚେତନା ଜାଗ୍ରତ କରିବାର ଯେଉଁ ଲକ୍ଷ୍ୟ, ଯେଉଁ ଆଭିମୁଖ୍ୟ ଏଥିରେ ପ୍ରତିଫଳିତ ହେଇଛି। ମୁଁ ସେଥିପାଇଁ ମୋଠୁ ବୟସରେ ସାନ ହେଲେ ମଧ୍ୟ ଶ୍ରଦ୍ଧେୟା ଇତି ସାମନ୍ତଙ୍କ ପାଖରେ ଜଣେ ପାଠକ ଭାବରେ, ଏ ମାଟିର ଜଣେ ସନ୍ତାନ ଭାବରେ କୃତଜ୍ଞ ରହୁଛି, ଚିରକୃତଜ୍ଞ ରହୁଛି। ଏବଂ ଏହି ପତ୍ରିକାଟିର ପାଠକୀୟ ଆଦୃତ ତ ହେଇଛି, ମାତ୍ର ଜନଚେତନା ଉଦ୍ରେକକାରୀ କାଳଜୟୀ ଏକ ସାରସ୍ୱତ ସାଧନାର ପ୍ରତିବିମ୍ବିତ ଏକ ସଂକଳ୍ପିତ ଏଇ ଯେଉଁ ସଂକଳନ, ୟାର ଦୀର୍ଘାୟୁ ମୁଁ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ପ୍ରଚ୍ଛଦ ପୃଷ୍ଠାଟି ଯେପରି ଆକର୍ଷଣୀୟ ହୋଇଛି, ଏହାର ବିଭାଗ ଗୁଡ଼ିକ ମଧ୍ୟ ଠିକ୍ ସେହିପରି ଆକର୍ଷଣୀୟ। ତେଣୁ ଏହି ସଂଖ୍ୟାଟିକୁ ନିଶ୍ଚୟ ପଢ଼ନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ଦିଅନ୍ତୁ। ସଂଖ୍ୟାଟିର ପ୍ରଚ୍ଛଦ ପୃଷ୍ଠାରେ ବିଶିଷ୍ଟ ଭାରତୀୟ ହକି ଖେଳାଳି ପଦ୍ମଶ୍ରୀ ଶ୍ରୀ ଦିଲୀପ ତିର୍କୀ, ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଙ୍କ ଫଟୋ ସ୍ଥାନ ପାଇ ସଂଖ୍ୟାଟିକୁ ଆକୃଷ୍ଟ କରିପାରିଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଫଟୋ ସ୍ଥାନ ପାଇ ଯେଉଁ ପ୍ରଚ୍ଛଦ ପୃଷ୍ଠାଟି ଆକୃଷ୍ଟ ହୋଇପାରିଛି, ଏବେ ଆସନ୍ତୁ ଦେଖିବା ଏହି ପ୍ରଚ୍ଛଦ ପୃଷ୍ଠାର କଥା।
ସବୁଠୁ ମୋ ପାଇଁ ଗୋଟେ ବହୁତ ବଡ଼ ଅନର୍ ଯେ ଏମିତି ଫ୍ରଣ୍ଟ ପେଜ୍ରେ ଗୋଟେ କଭର୍ ଫଟୋଗ୍ରାଫ୍ସ କ୍ରିଏଟ୍ କରାଯିବ।
It's a great joy. ବହୁତ ଭଲ ଲାଗିଲା ଏବଂ ଆପଣ ଗୋଟେ ମୌକା ଦେଲେ ମୋତେ ବ୍ୟକ୍ତିଗତ ଭାବରେ ଯେ ଦୁଇ ଜଣ ଏଭଳି ବ୍ୟକ୍ତିଙ୍କ ସାଙ୍ଗରେ ବସିକି ନିଜର ଜୀବନର କିଛି ଅନୁଭୂତି ସେୟାର କରିବା ପାଇଁ।
ଆଉ ଭାରି ଖୁସି ଲାଗୁଛି, ବହୁତ ଲୋକ ବର୍ତ୍ତମାନ କାଦମ୍ବିନୀ ବିଷୟରେ କଥା ହେଉଛନ୍ତି, ଜାଣିଛନ୍ତି ଏବଂ ପଢ଼ୁଛନ୍ତି। ଏବଂ ଯଦି ଆମେ ୟା ଦେହରେ ଆସିଛୁ, ଫ୍ରଣ୍ଟରେ ଯଦି ଆମେ ଆସିଛୁ, ଆମେ ତିନି ଜଣ ନିଜେ ଗର୍ବ ମନେ କରୁଛୁ। ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ମୁଁ କହିବି, ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ନାରୀମାନେ ଆଗେଇଛନ୍ତି, ତାଙ୍କ ପରଫର୍ମାନ୍ସ ବେଟର୍ ହେଇଛି। ନାରୀ ସମାଜ ବର୍ତ୍ତମାନ ଆଗକୁ ଉଠୁଛନ୍ତି। ଆଗରେ ଯେମିତି ଥିଲା କି ଆଗରେ ଡିଫରେଣ୍ଟ ଥିଲା, ଆଗରେ ନାରୀମାନେ ବାହାରକୁ ଯାଇ ଯିବେ ନାହିଁ, କାମ କରିବେନି, ବାହାରକୁ ଜବ୍ କରିବେ ନାହିଁ, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି।
ସବୁବେଳେ ସବୁ ପୁରୁଷଙ୍କର ସମାନ କର୍ତ୍ତବ୍ୟ ରହିବା ଦରକାର ଯେ ଆମେ ଯେଉଁଠି ଯେଉଁ ଜାଗାରେ ପହଞ୍ଚି ପାରୁଛେ, ଆମ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିସେସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ବି ସେଇ ଜାଗାରେ ପହଞ୍ଚିବା କର୍ତ୍ତବ୍ୟ। ତେଣୁକରି କେବେ ବି ଆମେ ଭାବିବା କଥା ନୁହଁ ଯେ ଆମେ ଗୋଟେ ପାଦ ଆଗକୁ ପଳେଇବା। ଜଣେ ନାରୀ ସହିତ ପୁରୁଷର ଯେଉଁ ସହଯୋଗ ଇକ୍ୱାଲି ରହିବା କଥା ଏବଂ ରହିଆସିଛି ବୋଲି ମୋର ଆଶା।
ଆକ୍ଚୁଆଲି ଜୀବନର ମାନେ ନାରୀ ହଉ କି ପୁରୁଷ ହଉ, ଜୀବନର ରେଲଗାଡ଼ିର ଦୁଇ ପଟର ଚକ, ଗୋଟେ ଚକ ଯଦି ଅନବାଲାନ୍ସ ହେଲା ତାହେଲେ ଜୀବନର ଗାଡ଼ି ପଟରିରୁ ବାହାରିକି ଚାଲିଯିବ। ତେଣୁ ଇଟ୍ is always better କି ଦୁଇ ଜଣ ଯାକ ଏକାଠି ଟ୍ରାକ୍ରେ ଚାଲନ୍ତୁ।
ମୁଁ ଜାଣିବାରେ କୌଣସି ଦିବସରେ କିଛି ଇଏ ନାହିଁ, ହୃଦୟରେ ଦିବସଟା। ଯଦି ମୁଁ ଜଣେ ମହିଳାଙ୍କୁ ସମ୍ମାନ ଦେଉଛି ତ ମୁଁ ସବୁବେଳେ ଦେବା ଦରକାର, ଦିବସରେ ନୁହଁ।
ଆପଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ କି ଆମ ତିନି ଜଣଙ୍କୁ ଆପଣ ଭାବିଲେ ଏଠି ଆଣିବା ପାଇଁ ଏବଂ ତା ପାଇଁ ଆମେ ଧନ୍ୟବାଦ ଦେଉଛୁ ଏବଂ ଗର୍ବ ମନେ କରୁଛୁ, ଖୁସି ବହୁତ ଲାଗୁଛି।
ପ୍ରଥମେ ତ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆମମାନଙ୍କୁ ଆପଣ ଏତେ ବଡ଼ ସୁଯୋଗ ଦେଇଛନ୍ତି। ତ ଆପଣ ଯେଉଁ ବିଶ୍ୱାସରେ ଏ ସୁଯୋଗ ଦେଇଛନ୍ତି, ମୁଁ ଆଶା କରୁଛି ଯେ ଆମେ ମଧ୍ୟ ସବୁବେଳ ପାଇଁ ଏମିତି ବିଶ୍ୱାସରେ ଆହୁରି ଓଡ଼ିଶା ପାଇଁ, ଯେଉଁଥିପାଇଁ ଆମ କର୍ମ ପାଇଁ ଆପଣ ଆମକୁ ଏ ସୁଯୋଗ ଦେଇଛନ୍ତି, ତ ସେଇ କର୍ମ ଆମେ ଯେମିତି ଆହୁରି ଆଗକୁ ନେଇପାରିବୁ ଏବଂ ଆହୁରି ଭଲ ଭାବରେ ଯାହା ବି ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମ କଳା ଦ୍ୱାରା ଆମେ ଚେଷ୍ଟା କରିବୁ।
ସବୁଠୁ ବଡ଼ କଥା ହେଲା ଯେ ଆମେ ତିନି ଜଣ ଯାହା ବି କାମ କରିଛୁ, ଦିଲ୍ଲୀପ ବାବୁ ହକି କ୍ଷେତ୍ରରେ, ସୁଦର୍ଶନ ବାବୁ ବାଲୁକା ଶିଳ୍ପୀ, ମୁଁ ନୃତ୍ୟ କ୍ଷେତ୍ରରେ, ହୁଏତ ଆମକୁ ଯେଉଁ ଲୋକ ଜାଣିଛନ୍ତି ଲିମିଟେଡ଼ ଲୋକ ଜାଣିଥିବେ ଆମ ଆମ କ୍ଷେତ୍ରରେ, କିନ୍ତୁ କାଦମ୍ବିନୀ କଭର ପେଜ୍ ଆପଣ ଯେଉଁ ଆପଣ ତିନି ଜଣଙ୍କୁ ଆଣୁଛନ୍ତି, ଆପଣ ଏଇଟା ଜଣେଇଲେ ସମସ୍ତଙ୍କୁ ଯେ ଆମେ ଅତୀତରେ ଯାହା ଆଚିଭମେଣ୍ଟ କରିଛୁ ଲୋକଙ୍କ ପାଖରେ ପହଞ୍ଚିବ ଯେ ହଁ ଆମ ଆଚିଭମେଣ୍ଟଟା କାଦମ୍ବିନୀ କଭର ପେଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଅନ୍ତରର ସହିତ ଧନ୍ୟବାଦ।
ଆଜିକା ସମୟରେ ଗୋଟେ ଏଇ ଟାଇପ୍ର ମ୍ୟାଗାଜିନ୍କୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ତାର ଯେଉଁ ବିଭିନ୍ନ ଭଙ୍ଗ ଅଛି, ଯେମିତି ଆପଣଙ୍କର ଡିଜିଟାଲାଇଜ୍ କରିଛନ୍ତି, ତ କାଲିକି ଅଷ୍ଟ୍ରେଲିଆରେ ରହିଲେ ବି ସେ ପଢ଼ିପାରୁଛନ୍ତି, ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତ ଏମିତି ଗୋଟିଏ ମ୍ୟାଗାଜିନ୍ରେ ଆମେ ତ କେବେ ଆଶା କରିନଥିଲୁ ଯେ, ସତ କଥା ମୁଁ ତ ବ୍ୟକ୍ତିଗତ ଭାବରେ କେବେ ଭାବିନଥିଲି। ତ ଆମେ ବି ଆଶା କରୁଛୁ ଯେ ଆଗକୁ ଆହୁରି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେମିତି ଲୋକଙ୍କର ଚାହିଦା ବର୍ଷ ବର୍ଷ ଧରିକିରି ବଜାୟ ରହିଥାଉ ବୋଲି।
ଏବେ ସମୟ ଆଉ ଏକ ବିରତିର। ବିରତି ପରେ କବି ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳଙ୍କ କବିତା ପୁଅ ପ୍ରତି ଓ ଦେଶ। ବିରତି ପରେ ସୁସ୍ୱାଗତ। ଏବେ କବି ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳଙ୍କ କବିତା ପୁଅ ପ୍ରତି ଓ ଦେଶ।
ପୁଅ ମୋର, କ'ଣ କହିବାକୁ ଚାହୁଁଛୁ କହ, ମୁଁ ଦେଉଛି ମୋର ଜିଭ। କୁଆଡ଼େ ଯିବାକୁ ହେଉଛି ମନ, ନେ ମୋର ଆଖି ଦିଓଟି ନେ, ଏସବୁ ତୋର ପ୍ରାପ୍ୟ। ତୋର ଅକ୍ଷମ ନୀରବତା ମୋଠୁ ଛଡ଼େଇ ନେଇଛି ଶବ୍ଦ, ତୋର ସବୁ ଅସହାୟତା ଦୂରେଇ ଦେଇଛି ମୋଠୁ ମୋର ଗତି। ତୋତେ ଦେଖି ଦିନ ରାତି ମୁଁ ଭୁଲି ଯାଇଛି ମୋର ସ୍ୱପ୍ନ ଦେଖିବା। ପୁଅ ମୋର, ଉଡ଼ି ପାରୁଛୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ। ପୁଅ ମୋର, ଉଡ଼ି ପାରୁଛୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ।
ମୋ ଭଙ୍ଗା ଡେଣାର କ୍ଷତ ଦେଖି ତୁ ଭୟ କରନା ଆକାଶକୁ। ତୋର ଖଣ୍ଡି ଉଡ଼ା ଦେଖି ମୁଁ ଜାଣୁଛି ତୁ ନିଶ୍ଚୟ ଦିନେ ଉଡ଼ି ଯାଇପାରିବୁ ଅନ୍ତରୀକ୍ଷକୁ। ଯେଉଁଠିକି ଯିବାର ସ୍ୱପ୍ନରେ ଦିନେ ମୁଁ ଆରମ୍ଭ କରିଥିଲି ଯାତ୍ରା ମୋର, ମୁଁ ସିନା ଅଟକି ଗଲି ଅଧା ବାଟରେ, ଆର ଅଧାକ ଲେଖା ଅଛି ତୋ କପାଳରେ। ପୁଅ ମୋର, ଉଡ଼ିପାରିବୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ। ପୁଅ ମୋର, ଉଡ଼ିପାରିବୁ ତ ଉଡ଼, ଅନନ୍ତ ଆକାଶ ତୋ ପାଇଁ ମୁକ୍ତ। ଏ କବିତାର ନାଁ ହେଉଛି ଦେଶ। କାହାକୁ କହିବା ଦେଶ? କାହାକୁ କହିବା ଦେଶ? ଏ ବଣ, ପାହାଡ଼, ନଈ, ତାଳ ତମାଳ, ଧାନ କ୍ଷେତ, ବୋଉର ପଣତ ପରି ଉଡ଼ୁଥିବା ତ୍ରିରଙ୍ଗା ପତାକା ନା ଫୌଜିର ତୋପ ସଲାମ? କାହାକୁ କହିବା ଦେଶ? କାହାକୁ କହିବା ଦେଶ? ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଲମ୍ବିଥିବା ଯେତେ ନଗର, ଜନପଦ, ଗାଁ ଆଉ ବସ୍ତିର ସମାହାର, କାହାକୁ କହିବା ଦେଶ? ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ, ଜୈନ, କୋଟି କୋଟି ଜନ ଯେଉଁଠି ଗୋଟିଏ ସ୍ୱରରେ ଗାଏ, ମୋ ଦେଶ ମହାନ, ମୋ ଭାରତ ମହାନ। ଦେଶ କ'ଣ ଖାଲି ଗୋଟେ ମାନଚିତ୍ର ନା ଶିଳ୍ପୀ ହାତରେ ଗଢ଼ା ଗୋଟେ ଚିତ୍ରପଟ, ଯାହା ଦେହରେ ବଙ୍କା ତେଢ଼ା ଗାରରେ ଭାଇ ଭାଗ କରି କିଏ ଭାଙ୍ଗି ଦେଇଛି ଏ ଭୂଖଣ୍ଡକୁ ଭାଗ ଭାଗ କରି? ଯେଉଁଦିନ ମୋର ମାର ହାତ ଧରି ଗୋଡ଼ କାଢ଼ିଲି ପଦାକୁ, ଯେଉଁ ମାଟିରେ ଥୋଇଲି ପାଦ, ଚିହ୍ନେଇ ଦେଇଥିଲା ମା ଯେ ମୁହଁ ଖୋଲନା କେବେ, ଦେଶକୁ ଦେଖିବ ଆସ। ମୋ ହୃଦୟର ଅଳିନ୍ଦ ନିଳୟରେ, ମୋ ସ୍ନାୟୁରେ, ମୋ ଧମନୀରେ, ମୋର ସ୍ୱପ୍ନର ଆବେଶରେ, ମୋର ଅତନ୍ଦ୍ର ଆବେଗରେ ବଞ୍ଚିଛି ଦେଶ ମୋର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।